ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ଆପଣମାନେ ସମସ୍ତେ ଜାଣିଛନ୍ତି, ବାହାନାଗାଠାରେ ହୋଇଥିବା ଟ୍ରେନ୍ ଆକ୍ସିଡେଣ୍ଟର ସିବିଆଇ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ସାମ୍ନାକୁ ବାହାରି କରି ଆସୁଛି ସିବିଆଇ ଇନଭେଷ୍ଟିଗେସନରୁ ଯେ କି ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ ପଛର ରହସ୍ୟ କ'ଣ। ସିବିଆଇ ଯେତେ ଖୋଜି ଖୋଜି ଚାଲିଛି, ବର୍ତ୍ତମାନ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜୁନ୍ 2 ତାରିଖ ଯେଉଁଦିନ ବାହାନାଗା ରେଲୱେ ଷ୍ଟେସନଠାରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ଘଟିଥିଲା, ସେଇଦିନ ଠାରୁ ବାହାନାଗା ରେଲୱେ ଷ୍ଟେସନର ସିଗ୍ନାଲ ଜେଇ କୁଆଡ଼େ ଉଭେଇ ଯାଇଛନ୍ତି, ଘର ଛାଡ଼ି ଫ୍ୟାମିଲି ସହିତ କୁଆଡ଼େ ପଳେଇ ଯାଇଛନ୍ତି। ସିବିଆଇର ଟିମ୍ ବାହାନାଗା ରେଲୱେ ଷ୍ଟେସନର ସିଗ୍ନାଲ ଜେଇଙ୍କୁ ଖୋଜି ଖୋଜି ନୟାନ୍ତ ହେଲାଣି, କିନ୍ତୁ ଏଯାଏଁ ତାଙ୍କୁ ଧରିବାରେ ସମର୍ଥ ହୋଇପାରି ନାହିଁ। ଗତକାଲି ସୁଦ୍ଧା ମିଳିଥିବା ଅପଡେଟ୍ ଅନୁଯାୟୀ ତାଙ୍କ ଘର ନିକଟରେ ବର୍ତ୍ତମାନ ପୋଲିସକୁ ଜଗେଇ ଦିଆଯାଇଛି ଏବଂ ତାଙ୍କ ଘରକୁ ମଧ୍ୟ ସିଲ୍ କରିଦିଆଯାଇଛି। ବାହାନାଗା ରେଲୱେ ଷ୍ଟେସନର ସିଗ୍ନାଲ ଜେଇଙ୍କର ନାମ ହେଉଛି ଅମୀର ଖାନ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଦେଖନ୍ତୁ, ବାହାନାଗାଠାରେ ହୋଇଥିବା ଟ୍ରେନ୍ ଆକ୍ସିଡେଣ୍ଟ ପଛରେ କ'ଣ ରହିଛି ରହସ୍ୟ, କନ୍ସପିରେସି ରହିଛି କି ନାହିଁ, ଷଡ଼ଯନ୍ତ୍ର ରହିଛି କି ନାହିଁ, ତା ଉପରେ ସିବିଆଇ ତଦନ୍ତ ଚାଲିଛି। ଆପଣମାନଙ୍କୁ ମଧ୍ୟ ପୂର୍ବରୁ ମୁଁ ଅପଡେଟ୍ ଦେଇଥିଲି, ସିବିଆଇ ଷ୍ଟେସନ ମାଷ୍ଟର ସହିତ ଦୁଇ ଜଣ ଟେକ୍ନିସିଆନକୁ ମଧ୍ୟ ସେ ତାଙ୍କ ଅଣ୍ଡରରେ ନେଇଥିଲେ ଏବଂ ଇନଭେଷ୍ଟିଗେସନ ଜାରି ରହିଛି। ତାଙ୍କର ଫୋନକୁ ମଧ୍ୟ ସିଜ୍ କରାଯାଇଛି ଏବଂ ବାହାନାଗା ରେଲୱେ ଷ୍ଟେସନ ଯେଉଁ ସିସିଟିଭି ଫୁଟେଜ ରହିଛି, ତାକୁ ମଧ୍ୟ ସେମାନେ ନିଜ ଅଣ୍ଡରକୁ ନେଇଛନ୍ତି। ତାହା ସହିତ ମଧ୍ୟ ବିଭିନ୍ନ ଏଙ୍ଗଲରୁ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। କିନ୍ତୁ ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ କି ବାହାନାଗା ରେଲୱେ ଷ୍ଟେସନର ସିଗ୍ନାଲ ଜେଇ, ଯାହାକି ତାଙ୍କ ନାଁ ହେଉଛି ଅମୀର ଖାନ, ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ତାଙ୍କର ନାମ ହେଉଛି ଅମୀର ଖାନ। ଅମୀର ଖାନ ଯେହେତୁ ଦୁର୍ଘଟଣା ପରଠାରୁ କୁଆଡ଼େ ପଳେଇ ଯାଇଛନ୍ତି ଫ୍ୟାମିଲି ସହିତ, ସେଥିଯୋଗୁଁ ବର୍ତ୍ତମାନ ସିବିଆଇର ସନ୍ଦେହ ଆହୁରି ବଢ଼ିଛି। ବର୍ତ୍ତମାନ ଏହି ଅପଡେଟ୍ଟି ଯେତେବେଳେ ସାମ୍ନାକୁ ଆସିଛି, ସାରା ଭାରତ ବର୍ଷରେ ବର୍ତ୍ତମାନ ଏକ ଆଲୋଡ଼ନ ସୃଷ୍ଟି ହେଇଛି ଯେ କି ଅମୀର ଖାନ କୁଆଡ଼େ ଚାଲିଗଲେ, ବର୍ତ୍ତମାନ ସିବିଆଇ କ'ଣ ପାଇଁ ତାଙ୍କୁ ଖୋଜି ଖୋଜି ପାଉନାହିଁ। ଏହା ପଛରେ ଏଇ ଯେଉଁ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ଘଟିଗଲା, ତା ପଛରେ ଅମୀର ଖାନଙ୍କର ହାତ ଅଛି କି ନାହିଁ, ତାହାକୁ ନେଇ ବର୍ତ୍ତମାନ ସାରା ଭାରତ ବର୍ଷରେ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଆପଣ ଯେଉଁ ଚ୍ୟାନେଲ ବି ଖୋଲିବେ, ସୋସିଆଲ ମିଡ଼ିଆର ଯାହା ବି ଆପଣ ଖୋଲିବେ, ଆପଣ ବର୍ତ୍ତମାନ ଦେଖିବେ ଟ୍ରେଣ୍ଡିଂ ଟପିକ୍ରେ ବର୍ତ୍ତମାନ ଅଛି ଯେ କି ବାହାନାଗା ରେଲୱେ ଷ୍ଟେସନର ସିଗ୍ନାଲ ଜେଇ ଅମୀର ଖାନ କୁଆଡ଼େ ଚାଲିଗଲେ, କ'ଣ ପାଇଁ ସେ ଲୁଚିଛନ୍ତି, ଏ ଯାଏ କାହିଁକି ସାମ୍ନାକୁ ଆସୁନାହାନ୍ତି, ତାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ବାହାନାଗାଠାରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଆକ୍ସିଡେଣ୍ଟ ପରେ ବାହାନାଗାର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେ ଫାଟକର ଷ୍ଟାଫ୍ ହୁଅନ୍ତୁ କିମ୍ବା ସିଗ୍ନାଲର ଷ୍ଟାଫ୍ ହୁଅନ୍ତୁ କିମ୍ବା ଆପଣ ଦେଖନ୍ତୁ ବାହାନାଗା ରେଲୱେ ଷ୍ଟେସନର station master, assistant station master, ସମସ୍ତେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ସିବିଆଇର ଯେଉଁ ଇନଭେଷ୍ଟିଗେସନ ଚାଲିଛି ତାକୁ ମଧ୍ୟ କୋଅପରେସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ଆସୁଛି, ଯାହାକି ବାହାନାଗାର ସିଗ୍ନାଲ ଜେଇ 2 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଯେ କି ଏତେ ବଡ଼ ଯେଉଁ ଦୁର୍ଘଟଣା ଘଟିଗଲା, ତା ପଛରେ କ'ଣ ସିଗ୍ନାଲ ଜେଇଙ୍କର ହାତ ରହିଛି କି? ତେଣୁ ଅମୀର ଖାନଙ୍କୁ ବର୍ତ୍ତମାନ ଧରିବା ପାଇଁ ସିବିଆଇ ତାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛି। ତାଙ୍କର ଘରକୁ ମଧ୍ୟ ସିଲ୍ କରିଦିଆଯାଇଛି ଏବଂ ଘର ସାମ୍ନାରେ ମଧ୍ୟ ପୋଲିସକୁ ମୁତୟନ କରିଦିଆଯାଇଛି। ହଁ ଭିଉଅର୍ସ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ପୁଣି ଦେଖା ହେବ ଆଉ ଗୋଟିଏ ଅପଡେଟ୍ରେ।